2 ଦିନ ତଳେ ସନ୍ଧ୍ୟାରେ ଜଣେ ଯୁବକ, ସେ ଭାରି ଖୁସିରେ ଥିଲେ। ସମସ୍ତେ ଯେଉଁମାନେ ବସିଥିଲେ ଜାଣିଛନ୍ତି। ଆଉ ଯେଉଁ ମିଡ଼ିଆ ତାକୁ ଦେଖେଇଲେ, ସେ ଅନ୍ତତଃ ଆମର ଯେଉଁ ପ୍ରକାର ବକ୍ତବ୍ୟ ଥିଲା, ଯେଉଁ ବକ୍ତବ୍ୟରେ ସେ ସମସ୍ତେ ମା ଭଉଣୀମାନେ ଥିଲେ, ଯେଉଁ ପ୍ରକାର ଚିତ୍କାର କଲେ, ସିଏ ସେଠୁ ଛାଡ଼ି ପଳେଇଥିଲେ। ସେ ପାର୍ଟଟା ସେ ଦେଖେଇଲେନି। ସେ ପାର୍ଟଟା ଦେଖେଇଥିଲେ ହୁଏତ ଜନସାଧାରଣ ଜାଣିଥାନ୍ତେ ଯେ ଆମ ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି ଏବଂ ଚାଲିଛି, ଯୋଉଥିପାଇଁ ଆସନ୍ତା 3 ତାରିଖରେ ଆପଣ ଦେଖିବେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣ କୋଉଭଳି ଭାବରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ଅଛି, ସେ 3 ତାରିଖ ଦିନ ସେଟା ଜଣାପଡ଼ିବ। ଏବେ ଆପଣ ଦେଖନ୍ତୁ, କିଛି ଦିନ ତଳେ ଜଷ୍ଟ ବିଫୋର 2009 ଇଲେକ୍ସନ ଗୋଟେ 5000 କୋଟି ଟଙ୍କାର ସୁବର୍ଣ୍ଣରେଖା ପୋର୍ଟ ବନ୍ଦର, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। 5000 କୋଟି କେତେ ମାନେ ତାକୁ ଶୁଭ ଦିଆଯାଇଛି। ତେଣୁ ସେଇଭଳି ଏଠି ପାଞ୍ଚ ପାଞ୍ଚଟି ଫ୍ଲାଇଓଭର, ବାଲେଶ୍ୱରରେ ପାଞ୍ଚ ପାଞ୍ଚଟି ଫ୍ଲାଇଓଭର, ଏ ସହରରେ ଦୁଇଟି ଫ୍ଲାଇଓଭର। ଆଗରୁ ବୋଧେ କୋଉଠି ସ୍ୱାଧୀନତା ପରଠାରୁ ବୋଧେ ଗୋଟିଏ ଫ୍ଲାଇଓଭର ଥିଲା ବାଲେଶ୍ୱରରେ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଫ୍ଲାଇଓଭର ଚାଲିଛି ବାଲେଶ୍ୱର ସହରରେ ମଧ୍ୟ। ଏବେ ଏଇଠି ତ ଏଇ ଅଙ୍ଗାର ଗାଡ଼ିଆରେ ଅଛନ୍ତି। ନିଯୁକ୍ତି କଥା ଆପଣ କହିବେ, ଏବେ ଯୋଉ ଆପଣଙ୍କର ପେଟ୍ରୋ ହଳଦିଆ ଯୋଉ ପେଟ୍ରୋ କେମିକାଲ ବାଲିଆପାଳରେ ହବ, 74,000 କୋଟି ଟଙ୍କାର କାର୍ଯ୍ୟକ୍ରମ। ଭାବୁଛି ଏ ସରକାର ଯାହା କାର୍ଯ୍ୟକ୍ରମ କରୁଛନ୍ତି, ସେ ନିଯୁକ୍ତି କ୍ଷେତ୍ରରେ ହଉ, ଯେଉଁମାନେ କହୁଥିଲେ ଆମେ ନିଯୁକ୍ତି ଦେଇଦେବୁ, ସେମାନେ ଆଗେ ନିଯୁକ୍ତି କଥା ଚିନ୍ତା ମାନେ ଦେଖନ୍ତୁ। ସେମାନେ ଯେଉଁମାନେ ଆସି କହୁଥିଲେ, ଯେଉଁମାନେ କହୁଥିଲେ କୌଣସି ନା କୌଣସି ରାଜନୈତିକ ଦଳର ଆସି ପହଞ୍ଚିଥିଲେ। ମୁଁ ଯେଉଁ ଉତ୍ତର ଦେଲି, ସେ ଆମେ ତ ଉତ୍ତର ଦେଲୁ, ସେ ସାଙ୍ଗେ ସାଙ୍ଗେ ଯେଉଁ ମା ମାନେ ଯେଉଁ ପ୍ରକାର ହେଲେ ସେଠି, ସେ ଛାଁକୁ ଛାଁ ପଳେଇଥିଲେ। କିନ୍ତୁ ସେ ମିଡିଆ, ସେ ଯେଉଁ ମିଡିଆ ଆପଣମାନଙ୍କ ଆଗରେ ଦେଖେଇଲେ, ସେ ପାର୍ଟଟାକୁ ସେ ଦେଖେଇଲେ ନାହିଁ। କିନ୍ତୁ କଥା ହେଉଛି, ଯାହା ପ୍ରକୃତରେ ବାଲେଶ୍ୱରର ଡେଭଲପମେଣ୍ଟ ହେଇଛି, ଆମେ ଯାହା ଦେଖୁଛୁ, ପ୍ରାୟ ବ୍ରିଜେସ୍, ପ୍ରାୟ ସାତୋଟି ବ୍ରିଜ୍ ଅନ୍ତତଃ ବାଲେଶ୍ୱର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରୁ ଏ ସମ୍ଭବ ହେଇଛି। ଦୀର୍ଘ ଦିନର ଦାବି ମଧ୍ୟ ହେଇ ଆସୁଥିଲା ବସ୍ତା ବାଲିଆପାଳ ରାସ୍ତାରେ, ଆଉ ବିଶେଷ କରି ରେଲ ଓଭର ବ୍ରିଜ ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଇଛି। ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି, ହେଇନି ବୋଲି କଥା ନାହିଁ। ଯୋଜନା ମଧ୍ୟ ସରକାରଙ୍କର ଠିକ ଭାବରେ ଜନସାଧାରଣ ପାଖରେ ପହଞ୍ଚିଛି। ଶିଳ୍ପ କହୁଛି ଗୋଟେ ଏବେ ବନ୍ଦର ଭିତ୍ତିକ ଶିଳ୍ପ, ଯୋଉଠି ବନ୍ଦର ଅଛି ସେଠି ବନ୍ଦର ଭିତ୍ତିକ ଶିଳ୍ପ କରିବା ପାଇଁ, କୃଷି ଭିତ୍ତିକ ଶିଳ୍ପ, ବନ୍ଦର ଭିତ୍ତିକ ଶିଳ୍ପ। ବିଶେଷ କରି ଯୋଉ କଥା ସେ କହୁଥିଲେ ବିଭିନ୍ନ ସମୟରେ, ଏବେ ସେ ବହୁ ଦିନରୁ ସବୁ ଶିଳ୍ପ ସବୁ ହେଇଛି, ସେଗୁଡ଼ିକ ଦିନକୁ ଦିନ ଦେଖିଲେ ଆପଣଙ୍କର ସବୁଗୁଡ଼ିକ ଲସ୍ ହେଉଛି, ଯେଉଁଥିପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେଉଁଥିରେ ଲସ୍ ହେବ ନାହିଁ, ଯେଉଁ ଇଣ୍ଡଷ୍ଟ୍ରି ହେବ, କୃଷିଭିତ୍ତିକ ଇଣ୍ଡଷ୍ଟ୍ରି ହଉ, ଶିଳ୍ପଭିତ୍ତିକ ଇଣ୍ଡଷ୍ଟ୍ରି ହଉ, ଯେଉଁଠି ପୋର୍ଟ ଥିବ, ଯାତାୟାତ ସବୁ ସୁବିଧା ଥିବ, ସେଇଭଳି ଜାଗାରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେଇଭଳି ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉଛି। ଏବେ ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାରରେ ରାଜ୍ୟରେ ବିଭିନ୍ନ କୋଣରେ କୋଉ ପ୍ରକାର ଶିଳ୍ପର ବିକାଶ ହେଉଛି। ଆମେ ଭାବୁଛୁ ଗୋଟିଏ ଗୋଟିଏ ଶିଳ୍ପ, ସେ ଯାହା ଯେତିକି ଶିଳ୍ପ କରିଛନ୍ତି, ଆମର ଦି ତିନିଟା ଶିଳ୍ପରେ ଯେତିକି ଅର୍ଥ ଆସିଛି, ଏ ତାର କେତେ ଗୁଣ ହେବ। ତେଣୁ ଏମିତି।